ସମସ୍ତେ ଆମ ସହିତ ଏଇଠି ଅଛନ୍ତି ଆମର ଆଜି ବାଣୀପୁର ଚିଲିକା ଏପଟେ ଆମର ଜଟଣୀ।
ଦେଖୁଛନ୍ତି, NH ଅଫିସ ଇଏ ଭିତରେ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ଚାଷୀମାନଙ୍କର।
ଅଛନ୍ତି। ଏ ଅନଶନ ଜାରି ରହିବ। ଆଉ ଆଜି ଆମ ସହିତ 30 ଜଣ ଚାଷୀମାନେ, ଆଜି ଚାଷୀ ଚାଷୁଣୀ ଯୁବକମାନେ ଆଜି 32 ଜଣ ବି ନାଁ ନେଇ ସାରିଲେଣି, ସେମାନେ ଉପବାସରେ ଅଛନ୍ତି। ଅକ୍ଷୟ କୁମାର ଯୋଉ 9 ଦିନ ଉପବାସ ସବୁ ଚାଷୀ ଗାଈ ସେ ଉପବାସ କରୁଛନ୍ତି। ଏ ସରକାର ଯୋଉମାନେ ଆମର ପେନସନ ଦଉଛନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଏମାନେ ଉପବାସ ଭାଙ୍ଗିବେ ନାହିଁ। ସରକାରକୁ ଆମେ ଏଇଠୁ ଚେତାବନୀ ଦଉଛୁ, ଖୋର୍ଦ୍ଧା କଲେକ୍ଟର ଚେତାବନୀ ଦଉଛୁ, ସରକାର ଯଥାଶୀଘ୍ର ଆମର ଦାବି ଶୁଣିଦିଅ, ନହେଲେ ଗାଁ ଗଣ୍ଡାକୁ ଚାଷୀ ଚାଷୀ ମା ଆମ ସମସ୍ତେ ଆସିବେ, ଏ ଉପବାସ ଜାରି ରହିବ। ଯାହାର ଦେହ ଲୋକମାନେ କରିବା ପାଇଁ ପୁରା ତୟାର ଅଛନ୍ତି। ସେଥିପାଇଁ ମୋର ନିବେଦନ, ସମସ୍ତେ।